ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ମୁଁ ବର୍ଷା, ଆପଣମାନଙ୍କୁ ବର୍ଷା ଲାଇଫ୍ରେ ସ୍ୱାଗତ। ଆଉ ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବିଷୟରେ କିଛି ଜଣାଇବାକୁ ଚାହୁଁଛୁ। ଆମେ ଗାଁରେ ଯେଉଁ ସବୁ ମହିଳାମାନେ ଅଛୁ, ଆମେ ତାଙ୍କୁ ନେଇକି ଗୋଟେ କମିଟି ଆରମ୍ଭ କରିଛୁ, ଯେଉଁଥିରେ ଆମେ ଘର କାମ କରିବା ସହିତ ପାର୍ଟ ଟାଇମ୍ ଇନକମ୍ କିଛି କରିବୁ ଘରେ। ସେଇଥିପାଇଁ ଆମେ ଆମର କିଛି ନିଜେ ମେମ୍ବରମାନେ ନିଜ ପାଣ୍ଠିରୁ ସଂଗ୍ରହ କରିକି କିଛି କିଛି ଆମେ ବିଜନେସ୍ କରିବାକୁ ଚାହୁଁଛୁ। ସେଇଥିପାଇଁ ଆମେ ମା ମଙ୍ଗଳା ମହିଳା କମିଟି ଗୋଟେ ଗଠନ କରିଛୁ। ଆଉ ତା ଯାହାଫଳରେ କି ଆମେ କିଛି ଇନକମ୍ କରିପାରିବୁ ଘରେ ରହିକି ମଧ୍ୟ। ତା ଭିତରେ ବି ସପ୍ତାହକୁ ଗୋଟେ ଥର ଆମର ଖେଳ ରହିଛି, ମାନେ ଟିକେ ମଜାମସ୍ତି ରହିବ, ଭଲ ଲାଗିବ ଖେଳିବାକୁ। ଘରେ ରହିକି ଘର କାମ କରିବା ସହିତ ମନ ବି ହାଲକା ଲାଗିବ ଗୋଟେ ଦିନ। ସେଇଥିପାଇଁ ଆମେ କିଛି କରିବାକୁ ଚାହିଁଲୁ। ଆଉ ସେଇ ସବୁରୁ ମୁଁ କିଛି କିଛି କ୍ଲିପ୍ ଭିଡ଼ିଓ ସୁଟ୍ କରିନେଇଛି, ଆପଣମାନେ ଟିକେ ଦେଖିନେବେ ଆଉ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ତା ଭିତରେ ବି ଆମେ ଗୋଟେ ଫାଷ୍ଟ ଥର ଗୋଟେ ମ୍ୟୁଜିକ୍ ଚେୟାର ଖେଳ ହେଇଥିଲା। ମ୍ୟୁଜିକ୍ ଚେୟାରରେ ଆମେ 2 ଜଣ ଏକା ସାଙ୍ଗରେ ୱିନର୍ ହେଇଥିଲୁ। ସେଇଥିପାଇଁ ଆମେ ଗୋଟେ ପ୍ରାଇଜ୍ 2 ଜଣ ହିଁ ନେଇଥିଲୁ। ଆମେ କହିଲୁ, କାହିଁକି ଏଇଟା ଆମର ହେଉଛି ପ୍ରତିଯୋଗିତା ନୁହେଁ, ଏଇଟା ଆମେ ଗୋଟେ ଖୁସିରେ ମନେଇଛୁ, ଯେମିତି ବି କାହା ମନ ଦୁଃଖ ନ ହେବ। ସେଇଥିପାଇଁ ଆମେ 2 ଜଣ ଗୋଟେ ପ୍ରାଇଜ୍ ନେଇଥିଲୁ। ଆପଣମାନଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
କଲେକ୍ସନ୍ ହେବ ତମର, ତମ ପଇସା ଟଙ୍କାଟେ ଆମେ ମାଗିଲେ ବି ତମେ ଆମକୁ ଦେବାର ନାହିଁ କି ଆମେ ତମକୁ ଟଙ୍କାଟେ ଦେବାର ନାହିଁ। ତମ ପଇସା ତମର, ତମ ପଇସାକୁ ନେଇକି ସେ ଯେଉଁ କୁଟୀର ଶିଳ୍ପ କରିବ ଗାଁ ଗାଁରେ। ୟାର ମୁଖ୍ୟ କଥା ହେଉଛି ଯେ ଆମ ଗାଁରେ ଆମେ ସରକାର। ଆମେ ଯାହା ଆମେ ଯଦି ଶାଢ଼ୀଟେ କିଣୁଛେ, ସେଠୁ ଟ୍ୟାକ୍ସ ଦେଉଛେ, ସେଇଟା ଆମ ମୋ ମାଆକୁ ଭତ୍ତା ପଇସା ଆଉଛି। ମୁଁ ଯେଉଁ ଡ୍ରେସ୍ କିଣୁଛି, ମୁଁ ସଫଳ ଖାଉଛି, ଯାହା ବି କରୁଛି, ଯେଉଁ ଟ୍ୟାକ୍ସ ଯାଉଛି ସେଇଟା ପୁଣି ଆମ କତିକି ରିଟର୍ନ ହେଉଛି। ଠିକ୍ ସେମିତି ତମର ଏଇଠି ଯେଉଁ କୁଟୀର ଶିଳ୍ପ କରିବ, ତମରି ପଇସା ତମ ଭିତରେ ସମସ୍ତଙ୍କ ମୁଣ୍ଡରେ ସେଇଟା ବଣ୍ଟାଯିବ, ହେଲା। ଏଠି ତମର କେହି ମାଲିକ ନୁହଁ କି ତମେ କାହାର ମାଲିକ ନୁହଁ। ଏ ସଂସ୍ଥାଟା ହେଉଛି ତମମାନଙ୍କର। ତମେ ଯେତେ ଡିସିପ୍ଲିନରେ ତାକୁ କରିବ, ସେତେ ସିଏ ତମକୁ ଆଗକୁ କେମିତି ଯିବ, ସଂସ୍ଥା ଆଗକୁ କେମିତି ଯିବ, ତମର କେମିତି ଏ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଛୋଟ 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 ବିଜନେସ୍, ସେ କୁଟୀର ଶିଳ୍ପ, ଧୂପ, ପାଉଡ଼ର, ସାମ୍ପୁ, ସାବୁନ, ତେଲଠୁ ଆରମ୍ଭ କରି ସବୁ ସେ ସମସ୍ତଙ୍କୁ ଶିଖେଇଦେବ ଏବଂ ତମକୁ ତାର ଜିନିଷ ଆଣିକି ଯୋଗେଇଦେବ। ଏବଂ ଯଦି ତମେ ମାର୍କେଟିଂ କରିକି ବିଜନେସ୍ କଲ ଭଲ, ଯଦି ନ କରିପାରିଲ ତାହେଲେ ସିଏ ତମଠୁ କିଣିକି ନେବ। ଏଇଟା ହେଉଛି ଏଇଟା ମୁଖ୍ୟ କଥା। ଏଇ କଥା ହେଉଛି, ସେ ଚାହୁଁଛି ଯେ ପ୍ରତ୍ୟେକ ଗାଁର ମହିଳାମାନେ କେମିତି ନିଜ ଭାବରେ ନିଜେ ରୋଜଗାର କରନ୍ତୁ, ହେଲା। ତାର କଥା ହେଉଛି ଏଇଟା ହେଉଛି ମୁଖ୍ୟ ଜିନିଷ। ଏଠି ଏଇ ଜିନିଷକୁ କରିବାକୁ ହେଲେ ଆମକୁ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ପରସ୍ପରକୁ ସମ୍ମାନ ଦେବା, ତାହେଲେ ଏଇ କାମଟା ଆଗକୁ ବଢ଼ିବ। ଏଇ କାମ ବଢ଼ିବା ପାଇଁ ତା ତରଫରୁ ଆଜି ସେମାନେ ଅନୁଗୁଳ ଗଲେ। ଯେହେତୁ ଆମର ଆରମ୍ଭ ହେଇନି, ସେ କହିଲେ 3-4 ପାଳି ତୁମେ ଆରମ୍ଭ କରିସାର। 3-4 ପାଳି ଆରମ୍ଭ ହେଲା ପରେ ଆମେ ପୁଣି ତୁମ ଗାଁକୁ ଯିବୁ। ତମେ ସେ ଜିନିଷ ମୋତେ ସବୁ ଦେଇଗଲେ ତାଙ୍କୁ ଯାହା ଦେବା କଥା, ଆଉ କହିଲେ ଏଇ ଚେୟାର ମ୍ୟୁଜିକ୍ଟା ଆଜି ଆରମ୍ଭ କର। ଆଉ ପ୍ରତ୍ୟେକ ଯେହେତୁ ଆମର ସଂଖ୍ୟା ବଢ଼ିନି, ଆମ ଏଇ ପାଖରେ ବି ଅଲଗା ସେଣ୍ଟର ଖୋଲା ହେଇନି, ଆମର ଢେଙ୍କାନାଳ ଜିଲ୍ଲାରେ ଆମ ଗାଁଟା ହେଉଛି ଫାଷ୍ଟ ଓପନିଂ ହେବ। ଯେତେବେଳେ ଧୀରେ ଧୀରେ ହେବ, ସେ ସାପ୍ତାହିକ ଲଟେରୀଟା କରିବ, କିନ୍ତୁ ସାପ୍ତାହିକ ଏ ଖେଳଟା କରିବ ଆଉ ଖେଳର ପ୍ରାଇଜଟା ମାସ ଶେଷରେ ସେ ଦେବ ବୋଲି କହିଛନ୍ତି। ସେଟା କେମିତି କ'ଣ କରିବ ସେଟା ସେ ତାଙ୍କର କଥା ହେବେ। ତାଙ୍କୁ ବି ସେ ଗ୍ରୁପ୍ରେ ଅଛନ୍ତି, ସେ ବି ଗ୍ରୁପ୍ରେ ଲେଖିଛନ୍ତି, ମୋତେ ଗୋଟେ ମେସେଜ୍ କରିଛନ୍ତି ଯେ କ'ଣ ହେଲା, କାହିଁକି କିଛି ଆସୁ ଲେଖା ଲେଖୁନ, ହେଲା କି। ଆଉ ଯେଉଁମାନେ ସବୁ ଅଛନ୍ତି ତାଙ୍କ ସେ ସାଇଡ଼୍ରେ ବି ତାଙ୍କ ମୋବାଇଲ ନମ୍ବର ଲେଖିଦେବ, ହେଲା। ସେ ମୋବାଇଲ ନମ୍ବର ଆମେ ଆଡ଼୍ କରିଦେଲେ ସିଏ ତାଙ୍କ ସାଙ୍ଗରେ କଥା ହେବେ। ସିଏ କିଏ, ଧର ମୁଁ ଆସୁଛି, ମୁଁ ତୁମକୁ କହୁଛି ମୁଁ ପଇସା ନେଉଛି କି ନାହିଁ, କେତେ ପଇସା ତୁମକୁ ନେଉଛି, ସେ ତୁମ ସହିତ କଥା ହେବେ ଯେ କିଏ ଯାଇଥିଲେ, କ'ଣ କହୁଥିଲେ ଆଉ କ'ଣ କହିଲେ ଆଉ କେତେ ପଇସା ତୁମର ହେଲା ଫଣ୍ଡ, କ'ଣ କରିବାକୁ ଚାହୁଁଛ। ସିଏ ତାଙ୍କର ପର୍ସନାଲ୍ ବି କଥା ହେଇପାରିବେ, ଗ୍ରୁପ୍ରେ ବି କଥା ହେବେ। ସେ ଗ୍ରୁପ୍ରେ ବି ଭିଡ଼ିଓ କଲ୍ କରିକି ସେ ଅପା ସମସ୍ତଙ୍କ ସହିତ ଲାଇନ୍କି ଆସିକି କଥା ହେବେ। ଇଏ ହେଉଛି ମୁଖ୍ୟ ପ୍ରଥମ ଜିନିଷ ହେଉଛି ନିଜ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବ ଏବଂ ସମ୍ମାନ ସହିତ ଆଗକୁ ନେବ। ପ୍ରତ୍ୟେକ ଦିନ କାହାକୁ ଡାକିବ, ପ୍ରତ୍ୟେକ ସପ୍ତାହରେ ଯେଉଁ ମିଟିଂ ଟାଇମ୍ ତୁମର ଫିକ୍ସ କରିବ, ସେଇ ଟାଇମ୍ରେ ସମସ୍ତେ ଆସିବେ, ଠିକ୍ ଟାଇମ୍ରେ ଏତିକିରେ ପହଞ୍ଚିବେ, ଏତିକିରେ ଯିବେ। କାରଣ ଝିଅ ପିଲାଙ୍କର ଘରେ କାମ ଅଛି ନା, ତ ଏଇ ଟାଇମ୍ରେ ଆସିବ, ଏଇ ଟାଇମ୍ରେ ଯିବ। ଯଦି ୟା ଭିତରେ ୟା ପରବର୍ତ୍ତୀରେ ତୁମର ସେ ଯଦି କରାଯିବ, ଗୋଟେ ଗ୍ରୁପ୍ କରାଯିବ, 20 ଜଣ ହୁଅନ୍ତୁ, 25 ଜଣ ହଉ, 30 ଜଣ ହଉ, ସେ ଗ୍ରୁପ୍ କଲା ପରେ ତୁମ ପ୍ରେସିଡେଣ୍ଟ, ସେକ୍ରେଟାରୀ ବାଛି ଦିଆଯିବ। ଯଦି ଯାହାର କୌଣସି କାମ ଅଛି, ସିଏ ଆସିବ, ତା କାମ କ'ଣ, କେତେ ପଇସା ହେଲା, କେତେ ପଇସା ରହିଲା, କାହାକୁ ଗଲା ପଇସା, କେତେ କ'ଣ ହେଲା, ସିଏ ଆସିବ, ତାର ବୁଝି ଦେଇକି ପଳେଇବ ଯଦି ଯାହାର କାମ ଅଛି। ନଚେତ ଏଇ ଯେତିକି ସମୟ ତମେ ଯେଉଁ ସମୟ ଠିକ୍ କରିବ, ସେଇ ସମୟରେ ଆସିକି ପହଞ୍ଚିବ ଆଉ ଧାର୍ଯ୍ୟ ସମୟରେ ଆସିକି ପହଞ୍ଚିବ। କେହି କାହାକୁ ଡାକିବାକୁ ଯିବେନି। ଯଦି ଏଇଟା ତମ କାମ, ତମର ସଂସ୍ଥା, ତାହେଲେ ତମେ ମାଲିକ, ତମକୁ କିଏ ଡାକିବ? କେହି କାହାକୁ ଡାକିବେନି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଶାନ୍ତି ଶୃଙ୍ଖଳା ସହିତ ସମ୍ମାନ ସମସ୍ତେ ପରସ୍ପରକୁ ଦିଆନିଆ ହେବ। ହେଲା, ୟା ପରେ ଆମର ସରପଞ୍ଚ ଆସିବେ, ଆଉ ଜଣେ ସେ ଯେଉଁ ମୁନ୍ନା ଭାଇ ଆସିବେ ଭୁବନରୁ। ସିଏ ତାଙ୍କର ବି ଗୋଟେ ସଂସ୍ଥା ଅଛି, ବିଷ୍ଣୁପ୍ରିୟା ଫାଉଣ୍ଡେସନ। ସିଏ ବି ଏମିତି ତାଙ୍କର ସେ NGO ମାଧ୍ୟମରେ ସେ ବହୁତ ସହଯୋଗ କରୁଛନ୍ତି। ମୁଁ ତାଙ୍କୁ ଡାକି ତମେ NGOର ପଇସା କିଛି ଏମାନଙ୍କୁ ଦିଅ। ହଁ, ସେ ବହୁତ କିଛି ତାଙ୍କର ଦେଉଛନ୍ତି। ତାଙ୍କୁ ବି କହିବା କି ସେ ତାଙ୍କର ଯେଉଁ ଫଣ୍ଡରୁ ତମକୁ ବି କିଛି ଫଣ୍ଡ ଦେବେ, ଯେଉଁଥିପାଇଁ ତମେ ଆମ ଜିନିଷଟାକୁ ଆଉ ଟିକେ ଆଗକୁ ବଢ଼ିବ। ଆମେ ଏରିଆ ଖାଲି ସିଏ ନୁହଁ, ଆମ ଜିଲ୍ଲାର ଯେତେ NGO ଅଛି, ଆମେ ସବୁ NGOକୁ ଡାକିବା, ସେମାନେ ଆସିବେ। ସିଏ ତାଙ୍କ ପ୍ରୋଜେକ୍ଟ କ'ଣ ରଖୁଛନ୍ତି, କ'ଣ କରି କ'ଣ ଆମକୁ ସହଯୋଗ କରିପାରିବେ, ସେମାନେ କରିବେ। ସେ ପାଖାପାଖି ହେଇକି ପହଞ୍ଚିବେ। ଆମେ ସମସ୍ତେ ସିଏ ଆସିଲା ବେଳେ କୁକାର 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 ହେବାନି। ସମସ୍ତେ ସମ୍ମାନ ସହିତ ଯଦି ଜାଣିବେ ନାହିଁ ପ୍ରକୃତରେ ଗୋଟେ ଲୋକ ଆମେ ଶୁଣ, ମଣିଷ ଯେତେବେଳେ ପରିବର୍ତ୍ତନ ହେଇଯିବ ତାହେଲେ।
ବହୁତ ବଡ଼ ହେଲା। ନିଜେ ଇନକମ୍ କରିକି ନିଜେ ପିଲାମାନଙ୍କୁ ପାଠ ପଢ଼େଇ ପାରିବା, ନିଜେ ସେଲ୍ଫ ଇନକମ୍ ସୋର୍ସ କେମିତି ବଢ଼େଇବା, ସେଥିପାଇଁ ଧ୍ୟାନ ଦେବା। ମା ମଙ୍ଗଳା ବିକାଶ ସମିତି ବିକାଶ କହିଲେ ତାର ମାନେ ସମସ୍ତେ ବୁଝୁଛେ କ'ଣ? ଆମେ ନିଜକୁ ନିଜେ ଆଗେ ବିକାଶ କଲେ ଆମ ଗାଁର ବିକାଶ ହେବ। ଆମେ ଯେପର୍ଯ୍ୟନ୍ତ ନିଜକୁ ନିଜେ ବିକାଶ ନ କରିଛେ, ତାହେଲେ ଗାଁରେ କେମିତି ବିକାଶ ହେବ? ଭଲ ପଦକ୍ଷେପ। ସମସ୍ତେ ଗୋଟିଏ ମୂଳ ମନ୍ତ୍ର ହେଉଛି ସମସ୍ତଙ୍କ ମନ ଏକ ହେବା ଦରକାର। ମତ ପାର୍ଥକ୍ୟ ହେଇପାରେ, ମତ ବିଭିନ୍ନ ପ୍ରକାର ହେଇପାରେ, କିନ୍ତୁ ଆମେ ସମସ୍ତେ ଯଦି ଏକ ହେଇକି ରହିବା, ତାହେଲେ ମହିଳା ସମିତି ଆଗକୁ ଯିବ। ଆମେ ଗାଁ ପାଇଁ ଖାଲି ଯେ ଆମେ ଇନକମ୍ ସୋର୍ସ ବଢ଼ାଇବା ନାହିଁ, ଗାଁ ପାଇଁ କାମ କରିବା। କୌଣସି ଗୋଟେ ବିପଦ ଆପଦରେ ଜଣେ ମା ମାନଙ୍କୁ ଜଣେ ପଡ଼ିଲେ ଆଉ ପାଞ୍ଚ ଜଣ ତା ପାଖରେ ଛିଡ଼ା ହେବା। ଟଙ୍କେ ଟଙ୍କେ ହେଲେ ଆମେ 50 ଜଣ ହେଲେ 50 ଟଙ୍କା ହେଲାଣି। ଜଣେ ପାଖରେ ଯଦି 50 ଟଙ୍କାଟେ ଅଛି, ତାକୁ 49 ଦରକାର, ଆମେ ଦେଇପାରିବା। ତ ସମସ୍ତେ ଗୋଟିଏ ମୂଳ ମନ୍ତ୍ର, ସମସ୍ତେ ଏକ ମନ ହେଇକି ରହିଲେ ଯାଇକି ଆମେ ଆଗକୁ ଯିବା।
ତାଳି ତାଳି ତାଳି। ଇଆଡ଼େ ଧର, ସିଆଡ଼େ ଧର, ସିଆଡ଼େ ଧର। ସମସ୍ତେ ତାଳି ଟିକେ ମାର।
ଛଡ଼ା ଛଡ଼ି ହୁଅନ୍ତୁ, ଏଟା କହିବ ମୋର, ଇଏ କହିବ ମୋର।
ଏଇଟା ଆମର ପ୍ରତ୍ୟେକ ରବିବାରରେ ଗୋଟେ ଖେଳ ହବ, ପ୍ରତ୍ୟେକ ରବିବାର। ହେଲେ ଏମିତି ହେଲେ ଲୋକ, ଝିଅ ପିଲାମାନେ ଘରେ ଟିକେ ହସିବାକୁ ସମୟ ମିଳୁନି। ତ ଯେତିକି ସମୟ ଆଜି ଏଇଠି ଆସିଲେ,